ଆପଣ ନିଜ ଚୁଟିକୁ ସୁନ୍ଦର ଏବଂ ଲମ୍ବା କରିବାକୁ ଚାହୁଁଛନ୍ତି କି? ଚୁଟିକୁ ଲମ୍ବା କରିବାରେ ମହୁର ଭୂମିକା ସମ୍ପର୍କରେ ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା। ଆଜିକାଲି ସମସ୍ତେ ଚାହାନ୍ତି ତାଙ୍କ ଚୁଟି ଲମ୍ବା, ଘନ ଏବଂ ଆକର୍ଷଣୀୟ ହେଉ। କିନ୍ତୁ ଜୀବନଶୈଳୀ ପରିବର୍ତ୍ତନ ଏବଂ ଖାଦ୍ୟପେୟରେ ସନ୍ତୁଳନ ନ ରହିବା କାରଣରୁ ଏହା ସମ୍ଭବ ହେଉନି। ଫଳରେ ଚୁଟି ଝଡ଼ିବା, ଚୁଟି ଛିଣ୍ଡିବା ସହ ଅନେକ ଚୁଟି ଜନିତ ସମସ୍ୟା ଉପୁଜୁଛି। ଚୁଟି ନ ଝଡ଼ିବା ଓ ଏହା ସୁନ୍ଦର ଦେଖାଯିବା ପାଇଁ ଲୋକମାନେ ଅନେକ ପଦକ୍ଷେପ ନେଉଛନ୍ତି, ତଥାପି ଏହାର ଲାଭ ମିଳୁନାହିଁ। କିନ୍ତୁ କିଛି ଘରୋଇ ଜିନିଷ ବ୍ୟବହାର କରି ଆପଣ ଚୁଟି ସମସ୍ୟାରୁ ମୁକ୍ତି ପାଇପାରିବେ ବୋଲି ଜାଣନ୍ତି କି? ତେବେ ଘରୋଇ ଜିନିଷ ମଧ୍ୟରୁ ଗୋଟିଏ ଚୁଟି ଉପକାରୀ ଜିନିଷଟି ହେଉଛି ମହୁ। ଚୁଟି ସମ୍ବନ୍ଧୀୟ ସମସ୍ତ ସମସ୍ୟାର ଉପଶମ ପାଇଁ ଆପଣ ମହୁ ବ୍ୟବହାର କରିପାରିବେ। ଏହା ଚୁଟିକୁ ମୋଟା ଏବଂ ଚକଚକ କରେ। ମହୁରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଚୁଟି ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। ଏହା ଚୁଟି ବଢ଼ାଇବାରେ ସାହାଯ୍ୟ କରେ। ମହୁରେ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା କେଶକୁ ଶକ୍ତିଶାଳୀ ଏବଂ ଲମ୍ବା କରିଥାଏ। କ୍ଷୀର ସହିତ ମହୁକୁ ମିଶାଇ ଚୁଟିରେ ଲଗାଇଲେ ଚୁଟି ବହୁତ ଶକ୍ତିଶାଳୀ ହୁଏ ଏବଂ ସୁନ୍ଦର ଦେଖାଯାଏ। ଯଦି ନଡ଼ିଆ ତେଲରେ ମହୁ ମିଶାଇ ଚୁଟିରେ ଲଗାଯାଏ, ତେବେ ଚୁଟି ଲମ୍ବା ହୋଇଥାଏ। ଚୁଟି ଧୋଇବା ପରେ ଚୁଟିରେ ମହୁ ଲଗାଇଲେ ଚୁଟିର ଚମକ ବଢ଼ିଯାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।